ରତ୍ନଭଣ୍ଡାର ନିରୀକ୍ଷଣ କରିବ ଏଏସ୍ଆଇ। ବୈଷୟିକ ସର୍ଭେ କରାଯିବା ନେଇ ସୂଚନା। ଆସନ୍ତା 21, 22, 23ରେ କରାଯିବ ସର୍ଭେ। 2ଟାରୁ 6ଟା ସାଧାରଣ ଦର୍ଶନ ବନ୍ଦ। ମୁଖ୍ୟଯନ୍ତ୍ରୀଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ହୋଇଥିଲା ଅଭିଯୋଗ। ଏକକାଳୀନ 11ଟି ସ୍ଥାନରେ ଚାଲିଛି ଚଢ଼ାଉ। କେତେ ସମ୍ପତ୍ତି ଠୁଳ କରିଛନ୍ତି, ଆସିନି ତଥ୍ୟ। ବିଏସ୍ଏଫ୍ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଟିଫିନ୍ ବୋମାକୁ ନିଷ୍କ୍ରିୟ କଲେ ବିଏସ୍ଏଫ୍ ଯବାନ। ବୋମା ସହ ଡିଟୋନେଟର ଓ ବିଦ୍ୟୁତ୍ ତାର ଉଦ୍ଧାର। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲ ବୋମା ଖଞ୍ଜିଥିବା ସନ୍ଦେହ। କେନ୍ଦୁଝର ଜିଲ୍ଲା ଏସ୍ବିଆଇ ଶାଖାରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ବ୍ୟାଙ୍କର କାଗଜପତ୍ର ସହ ଆସବାବପତ୍ର ପୋଡ଼ି ପାଉଁଶ। ଦୁଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିବା ସୂଚନା। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ।